8 ବର୍ଷ ପରେ ଦୁର୍ନୀତି ମାମଲାରେ ଫେରାର ପୂର୍ବତନ ବିଡ଼ିଓ ଗିରଫ। କୋରାପୁଟ ଜିଲ୍ଲା ନାରାୟଣପାଟଣାର ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କଲା ଭିଜିଲାନ୍ସ। ସେ 7ଟି ମାମଲାରେ ଗତ 8 ବର୍ଷ ହେଲା ଫେରାର ଥିଲେ। ତାଙ୍କୁ ଆଜି ଦିଲ୍ଲୀ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବ ଭିଜିଲାନ୍ସ। ଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ଫେରାର ପୂର୍ବତନ ବିଡ଼ିଓ ଗିରଫ ହୋଇଛନ୍ତି। ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି। 8 ବର୍ଷ ପରେ ଦୁର୍ନୀତି ମାମଲାରେ ଫେରାର ପୂର୍ବତନ ବିଡ଼ିଓ କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣାର ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ଗିରଫ କଲା ଭିଜିଲାନ୍ସ। ସେ 7ଟି ମାମଲାରେ ଗତ 8 ବର୍ଷ ହେଲା ଫେରାର ରହିଥିଲେ। ତାଙ୍କୁ ଆଜି ଦିଲ୍ଲୀ କୋର୍ଟରେ ହାଜର କରାଯାଇଥିଲା। ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବ ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଏ ବିସ୍ତୃତ ଘଟଣାକ୍ରମ କଣ? 8 ବର୍ଷ ପରେ ଗିରଫ ହୋଇଛନ୍ତି ଦିଲ୍ଲୀରୁ ଇଏ ପୂର୍ବତନ ବିଡ଼ିଓ।
ଦେଖନ୍ତୁ ଦୀପ୍ତି, ପୂର୍ବତନ ନାରାୟଣପାଟଣା, କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ ଚନ୍ଦ୍ର ସାହୁ ଗିରଫ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ 7ଟି ଦୁର୍ନୀତି ନିବାରଣ ମାମଲା ରହିଥିଲା, ଭିଜିଲାନ୍ସର 7ଟି ମାମଲା ରହିଥିଲା। ଆଉ ସେ ଓଡିଶାରୁ ଫେରାର ହେଇଯାଇଛନ୍ତି 2015ରୁ। ସେ ଦିଲ୍ଲୀରେ ତାଙ୍କର ଦୁଇ ଜଣ ଝିଅ ରୁହନ୍ତି, କିନ୍ତୁ ସେ ତାଙ୍କ ପାଖରେ ନ ରହି ଅଲଗା ଗୋଟେ ଘରେ, ଭଡା ଘରେ ରହୁଥିଲେ। ଆଉ ମର୍ଣ୍ଣିଂ ୱାକ୍ କରିବା ସମୟରେ ଆଜି ତାଙ୍କୁ ଏକ ପାର୍କରୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ କୋରାପୁଟ ଏସପି ବେଣୁଧର ନାୟକଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ ଟିମ୍ ରମେଶ ଚନ୍ଦ୍ରଙ୍କର ଖବର ପାଇ, ସୁରାଗ ପାଇ, ସେ ନିୟମିତ ଭାବେ ସେଇ ପାର୍କ ଆସୁଥିବା ଜାଣିବାକୁ ପାଇ ସେଠାରେ ତାଙ୍କୁ ଜାଲ ବିଛାଇଥିଲେ ଓ ତାଙ୍କୁ ତୁରନ୍ତ ଗିରଫ କରିଥିଲେ। ଆଜି ତାଙ୍କୁ ଦିଲ୍ଲୀର କୋର୍ଟରେ ତାଙ୍କୁ ହାଜର କରାଯିବ ଓ ଟ୍ରାନଜିଟ ରିମାଣ୍ଡରେ ତାଙ୍କୁ ଅଣାଯିବ, ଯୋଉଠିକି କୋରାପୁଟ ଭିଜିଲାନ୍ସ ଡିଭିଜନରେ ତାଙ୍କ ନାଁରେ ଯୋଉ ମାମଲା ରହିଛି ସେ ମାମଲା ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଅଣାଯିବ ଓ ତାପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।
ଓକେ, ନିହାତି ଭାବରେ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଓଡ଼ିଶା ଅଣାଯିବ। ନିହାତି ଭାବରେ ହେମନ୍ତ, ବଡ଼ କଥା ରହୁଛି 8 ବର୍ଷ ପୂର୍ବରୁ ଯେତେବେଳେ ଇଏ ଫେରାର ଥିଲେ ତାଙ୍କୁ ଆଜି ଗିରଫ କରାଯାଇଛି ଦିଲ୍ଲୀରୁ। 8 ବର୍ଷ ହେଲା ଲଗାତାର ଭିଜିଲାନ୍ସ ତାଙ୍କୁ ଟ୍ରାକ୍ କରୁଥିଲା, କିଭଳି ଭାବରେ ତାଙ୍କୁ ଗିରଫ କରାଯିବ ଏନେଇ ତନାଘନା ଚଳାଇଥିଲା ଭିଜିଲାନ୍ସ, ଏନେଇ କଣ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ ତାଙ୍କ ନାଁରେ ଯେତେବେଳେ ମାମଲା ଗୁଡିକ ହେଲା, ସେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଯାହା ଜଣାପଡୁଛି, ପ୍ରଥମେ ବିଭିନ୍ନ ଜାଗାକୁ ସେ ଯାଇ ତା ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀରେ ଯାଇକି ରହିଥିଲେ। ତାଙ୍କର ଯେହେତୁ ଦୁଇଟି ଝିଅ ରହୁଛନ୍ତି ସେଠାରେ, ସେ ଦିଲ୍ଲୀରେ ଯାଇକି ରହିଥିଲେ ଆଉ ଭିଜିଲାନ୍ସ ଖବର ପାଇ ତାଙ୍କୁ ଗିରଫ କରିଛି ଓ ତାଙ୍କୁ ଅଣାଯିବ, ଟ୍ରାନଜିଟ ରିମାଣ୍ଡରେ ଅଣାଯିବ, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଟ୍ରାନଜିଟ୍ ରିମାଣ୍ଡ ବେଳେ ନିହାତି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ବାହାର କରିବ। 8 ବର୍ଷ ହେଲା ସେ କୁଆଡ଼େ ରହିଥିଲେ, କେବଳ ଏଠୁ ଡାଇରେକ୍ଟଲି ଦିଲ୍ଲୀ ଯାଇଥିଲେ ନା ଆଉ କେଉଁ କେଉଁ ସ୍ଥାନ ପରିବର୍ତ୍ତନ କରି ଶେଷରେ ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି, ତମାମ ଦିଗ ଅନେକ ରହସ୍ୟ ବଢ଼ାଉଛି, ସେ ସବୁ ଦିଗରେ ରହସ୍ୟ ଉନ୍ମୋଚନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।